ଆଜି ହେଉଛି ଆମର ଫିଷ୍ଟ। ମିଷ୍ଟି ଅଇଁଠା ପ୍ରେମୀ।
କିଛି କହନା।
ହାଇ, ନମସ୍କାର, welcome back to my YouTube channel. ତ ଆଜି ହେଉଛି ଆମର ଫିଷ୍ଟ। ତ ଏଠି ସବୁ ଆମ ପିଲାମାନେ ଅଛନ୍ତି। ଏଠି ଆଉ ଗୋଟେ ଅଛି। ଆଉ ଆମେମାନେ ଆଉ ଏବେ ଆମେମାନେ
अबे जल्दी बोल, कल सुबह पनवेल निकलना।
ଆମେ ରେଡ଼ି କରିବୁ ରାତିରେ ଫିଷ୍ଟ। ଯେହେତୁ ପିଲାଙ୍କର ସ୍କୁଲ ରହିଯାଉଛି ସକାଳ ଟାଇମ୍ରେ, ତ ସେଥିଲାଗି ଆମେ ରାତିରେ କରିବୁ ବୋଲି ଭାବିଥିଲୁ। ମାନେ ଏବେ ପ୍ରିପାରେସନ୍ ଆମର ଚାଲିଲାଣି।
ତ ଏଇଠି ଆମର ଛୋଟା ସା ମିଷ୍ଟି ଏଇଠି ତାର ରସୁଣ ଛଡ଼େଇବାରେ ଲାଗି ପଡ଼ିଥିଲା। ତାପରେ ଏଇଠି ଚା ପିଇବାରେ ଲାଗି ପଡ଼ିଥିଲା, ଛଡ଼େଇକି ନେଉଥିଲା ତା ଭାଉଜ ଠାରୁ ଚା।
ଏ ମିଷ୍ଟି, ଖାଇବୁ ମାଡ଼। ଇଲୋ, ଢାଳି ଦବୁ ବା। ଟିକେ ଅଇଁଠା ପ୍ରେମୀ ମିଷ୍ଟି, ଟିକେ ଅଇଁଠା ପ୍ରେମୀ।
Few moments later.
ତ ଏଠି ଆମେ ଲାଗି ପଡ଼ିଥିଲୁ ଆମର ଚିକେନ୍ ରନ୍ଧାରେ, କାହିଁକିନା ଚିକେନ୍ କରିବା ପାଇଁ ଟିକେ ଲେଟ୍ ହେଉଥିଲା, ବହୁତ ସମୟ ଲାଗୁଥିଲା। ପିଆଜ ଜରିବ, ତେଲ ଟିକେ ଗରମ ହେବ, ଏତେ ସବୁ ପ୍ରୋସେସ୍ ଭିତରେ ବହୁତ ଲେଟ୍ ହେଉଥିଲା। ବଟ୍ ଆଜି ଆମର ରୋଷେଇଆ ଥିଲେ ରାଜା ଭାଇ।
ଆମର ରାଜା ଭାଇ ଆଜିର ରୋଷେଇଆ।
ହେଡ୍ କୁକ୍।
କଣ
ବଡ଼ କୁକୁର।
ରୋଷେଇଆ ମୁଁ କହିଲି, ମୁଁ କୁକ୍ କହିଲି।
ପାପଡ଼ ତ ଆଣିନାହାନ୍ତି ଖାଲି।
ବର୍ତ୍ତମାନ ଆଣ୍ଟି
ଏଇ ପଡ଼ିଛି ହେଲା।
ଲୁଣ ପକେଇଲେ, ଥାଉ ଥାଉ, ଲୁଣିଆ।
ନାଇଁ, ଲୁଣିଆ ହବନି।
ଆଉ ପଡ଼ିବ।
ଆହୁରି ଲୁଣ ପଡ଼ିବ। ଆଉ ଏଇଟା ଏଇଠି ଥୁଆ ହେଇଛି ହେଲା, ଏଇ କାନ୍ଥ ଉପରେ।
ବର୍ତ୍ତମାନ ରାଜା ଭାଇ ତାକୁ କଣ କହନ୍ତି, ଜରେଇବାରେ ଲାଗି ପଡୁଛନ୍ତି।
ଏଇ ଡିଶଟା ଘୋଡ଼େଇ ଏ ଶୁଣ।
ଗରମ ପାଣି ଏଠି ଅଛି, ଲଙ୍କା ଗୁଣ୍ଡ ହବନି, ରାଗ ହବନି, ରାଗ ହବନି, କଲର ଲଙ୍କା କିଛି ହବନି। 4 କିଲୋ, 4.5 କିଲୋ ହେଲେ 5 ଟଙ୍କିଆ ପକେଟ ହବ। ଆହୁରି ଦରକାର। ଆଉ ତମ କାଶ୍ମୀର ଚିଲି ଥିବନି ଘରେ?
ଲାଇଟ୍ଟା ଦେଖାଉନା, ଦେଖୁନ।
ତ ଫାଇନାଲି ଏଠି ଆମର ଚିକେନ୍ ପଡ଼ିଗଲା ଆଣ୍ଡ ପିଆଜ ଜରିଲା ପରେ ତ ଯାହା ବି ହେଲେ ଟିକେ ଜରିବାକୁ ଟିକେ ସମୟ ଲାଗିବ।
ସେ ଯୋଉ ଇଏ ଗୁଡ଼ା
ତା ବାଦେ ଆମ ଚିକେନ୍ ପଡ଼ିଗଲା, ଦେନ୍ ଆମର ରେଡ଼ି ହେଇଗଲା ଆଜିର ଚିକେନ୍।
Few moments later.
ମୁହଁ ନା। କଣ କହୁଛୁ?
ଭୋଜି ଅଛି, ତମେ କେବେ ଭୋଜି କରିଦଉଛ?
क्या बोला तूने? क्या बोला तूने?
କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ୱାଓ କହିଦେଲା। ଆଉ ତୋତେ କେମିତି ଲାଗୁଛି?
କହୁନ ବଡ଼ ସମସ୍ତଙ୍କ ସେଇ ଗୋଟାଏ ୱାର୍ଡ ଧଇଲ, ଆଉ କହୁନ।
10 ଲକ୍ଷ ଟଙ୍କା ଦିଆ ହେଇକି ତାଙ୍କୁ ସମସ୍ତଙ୍କୁ କୁହାହେଇଛି ଯେ କହିବାକୁ।
ସମସ୍ତେ କୁହ, ରାଜା ଭାଇ thank you. ତୋର କୋଉ ଆଡୁ ଭାଇ ହବ ତୁ? ରାଜା ଭାଇ, ରାଜା ଭାଇ ଇଲେକ୍ସନ ଜିତିବେ।
One hour later.
ତ ପାଖାପାଖି ଆମେ ସବୁ ଛୁଆଙ୍କୁ ଖାଇବାକୁ ଦେଇ ସାରିଲା ପରେ, ପାଖାପାଖି 22ଟା ପିଲାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେମାନେ ଆସିଗଲୁ ଖାଇବାକୁ ଲାଷ୍ଟରେ।